ଘରୋଇ କଳହ ପାଇଁ ସ୍ତ୍ରୀଙ୍କୁ ପିଟି ପିଟି ହତ୍ୟା କଲା ସ୍ୱାମୀ, ଗିରଫ ପରେ ସ୍ୱାମୀଙ୍କୁ କୋର୍ଟ ଚାଲାଣ। ସମ୍ବଲପୁର ଜିଲ୍ଲା ଗୋବିନ୍ଦପୁର ଥାନା ଅନ୍ତର୍ଗତ ତୁରିପଡ଼ାଠାରେ ଏକ ହତ୍ୟାକାଣ୍ଡ ଘଟିଥିବା ବେଳେ ଘଟଣାରେ ସମ୍ପୃକ୍ତ ଥିବା ସ୍ୱାମୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଗୋବିନ୍ଦପୁର ପୋଲିସ। ଗିରଫ ଅଭିଯୁକ୍ତ ଜଣକ ହେଲେ ଗୋବିନ୍ଦପୁର ଥାନା ରଙ୍ଗିଆ ଟିକିରିଆ ତୁରିପଡ଼ାର ପ୍ରଦୀପ ବାଘ। ମୃତ ମହିଳା କଳିଙ୍ଗଙ୍କ ଭାଇ ବବଲୁ ମାଝୀଙ୍କ ରିପୋର୍ଟ କ୍ରମେ ପୁଲିସ ଗୋବିନ୍ଦପୁର ଥାନାରେ ଦଫା 103(1) ବିଏନ୍ଏସ୍ ନମ୍ବର 4325 ଅନୁସାରେ ମାମଲା ରୁଜୁ କରିଛି। ଅଭିଯୁକ୍ତ ସ୍ୱାମୀ ପ୍ରଦୀପଙ୍କୁ ଗିରଫ କରି ସୋମବାର ଦିନ କୁଚିଣ୍ଡା ଏସ୍ଡିଜେଏମ୍ କୋର୍ଟରୁ ଚାଲାଣ କରାଯାଇଥିବା ବେଳେ ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ବିଚାରାଧୀନ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ପ୍ରଦୀପଙ୍କ ଘରୁ ଏକ ଟାଙ୍ଗିଆ ଜବତ କରାଯାଇଛି ଏବଂ ଖବର ପାଇ କୁଚିଣ୍ଡା ଏସ୍ଡିପିଓ ପ୍ରଦୀପ କୁମାର ଦାସ, ଗୋବିନ୍ଦପୁର ଥାନା ଅଧିକାରୀ ରାଜେନ୍ଦ୍ର କୁମାର ବେହେରା, ସବ୍ ଇନ୍ସପେକ୍ଟର ଦେବଯାନୀ ଛତର, ଏଏସ୍ଆଇ ବିଦେଶୀ ସାହୁ ପ୍ରମୁଖ ସାଇଣ୍ଟିଫିକ୍ ଟିମ୍ ସହ ସୋମବାର ଘଟଣାସ୍ଥଳ ପରିଦର୍ଶନ କରି ପ୍ରାଥମିକ ତଦନ୍ତ ସହ ବିଭିନ୍ନ ତଥ୍ୟ ସଂଗ୍ରହ କରିଥିଲେ। ସୂଚନା ଅନୁଯାୟୀ, ରଙ୍ଗିଆ ଟିକିରା ତୁରିପଡ଼ାର ପ୍ରଦୀପ ବାଘ ସୁନ୍ଦରଗଡ଼ ଜିଲ୍ଲା ସଦର ଥାନା ସିଆନବାହାଲ ଗ୍ରାମର କଳିଙ୍ଗକୁ ବିବାହ କରିଥିଲେ। ତାଙ୍କର ଦୁଇ ଝିଅ ଓ ଗୋଟିଏ ପୁଅ ଅଛନ୍ତି। ରବିବାର ରାତିରେ କୌଣସି କଥାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ପ୍ରଦୀପ ଉତ୍ତ୍ୟକ୍ତ ହୋଇ ଏକ ଲାତ ଗୋଇଠା ଓ ଟାଙ୍ଗିଆ ବେଣ୍ଟରେ ସ୍ତ୍ରୀଙ୍କୁ ନିସ୍ତୁକ ମାଡ଼ ମାରି ଲହୁଲୁହାଣ କରିଦେଇଥିଲେ। ଫଳରେ ସ୍ତ୍ରୀ କଳିଙ୍ଗଙ୍କ ମୁଣ୍ଡ, ମୁହଁ ଓ ହାତରେ ଗଭୀର ଆଘାତ ଲାଗି ପ୍ରଚୁର ରକ୍ତସ୍ରାବ ହୋଇଥିଲା। ସଂଜ୍ଞାହୀନ ଅବସ୍ଥାରେ ପ୍ରଦୀପ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ରବିବାର ଦିନ ରାତି ପ୍ରାୟ 11ଟାରେ ଗୋବିନ୍ଦପୁର ମେଡିକାଲକୁ ଚିକିତ୍ସା ପାଇଁ ନେଇଥିଲେ। ହେଲେ କାର୍ଯ୍ୟରତ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ମହିଳାଙ୍କ ଭାଇ ବବଲୁ ପହଞ୍ଚି ମଧ୍ୟ ରାତିରେ ଗୋବିନ୍ଦପୁର ଥାନାରେ ଭଉଣୀଙ୍କୁ ତାଙ୍କ ଭିଣେଇ ହତ୍ୟା କରିଥିବା ନେଇ ଗୋବିନ୍ଦପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଆଇଆଇସି ରାଜେନ୍ଦ୍ର କୁମାର ବେହେରା ଘଟଣାର ତଦନ୍ତ କରୁଥିବାର ଜଣାପଡ଼ିଛି। ରାଉରକେଲାରୁ ସୁଧୀର ଦାସଙ୍କ ରିପୋର୍ଟ, ସତ୍ୟଦିଶା ନିଉଜ୍ ଆଲର୍ଟ।
ସିଆଁବାହାଲରେ ସୁନ୍ଦରଗଡ଼। ମୋର୍ ଦିଦିକେ ରଙ୍ଗିଆ ଟିକରା ଦେଇଥିଲା ବାମଡ଼ାର। ସେନେ ମୋର୍ ଦିଦି ଅଛି, ମୋର୍ ଦିଦିକେ ଠାନେ ମାରି ଦେଇଛେ।
କିଏ ମାରିଲା?
ମୋର୍ ଭେନେ।
କାଣା ତାଙ୍କର?
ପ୍ରଦୀପ ବାଗ।
ଏବେ କାଣା ଚାହୁଁଛ ତୁମେ?
ଆମକେ ଫੈସଲା ଟିକେ ଏଟାକେ ଆଉ କେବେ ନି ବାହାର ଲେଖେ ଚାହୁଁଛୁ।
ଆଜ୍ଞା, ଆପଣଙ୍କର ନାଁଟା କହିବେ, କେନ୍ ଆପଣଙ୍କ ଘର ଆଉ କାଣା ଘଟଣା ହେଲା ଆଉ କାଣା ଚାହୁଁଛ ଆପଣ କହିବେ ହେଲା।
ସୁନ୍ଦରଗଡ଼ ଆମର ଘର।
କାଣା?
ମୁଇଁ ସୁରାଜ ମାଝୀ ମୋର୍ ନା। ମୋର୍ ଦିଦି ନା କଳିଙ୍ଗ ବାଗ। ମୋର୍ ଭେନେ ନା ପ୍ରଦୀପ ବାଗ। ମୋର୍ ନାନୀକେ କାଲ ଫୋନ୍ କରିଥିଲା, ମନେ ରେକର୍ଡ଼ ଅଛେ, ସବୁ ଅଛେ। ଆଉ ତାପରେ ମାନେ ହାମକେ ଫୋନ୍ କରି କଲା, ମୋର୍ ନାନୀକେ ପିଟଲା। ବେଲେ ମୋର୍ ନାନୀକେ ବି ତାହାକେ କହିନୁ କି ହେନେ ତୁଇ କାଁ ଯେ ଗଣିଆ ଲେଖେ ପିଟୁଛୁ, ମୋର୍ ନାନୀକେ ଆନି ଛାଣ କହିନୁ କା ରାତି ବି। ଆଉ ରେକର୍ଡ଼ ବି ଅଛେ ମୋବାଇଲ ଥି। ଆଉ ତାରପରେ ମୋର୍ ନାନୀକେ ଏନ୍ତା ମାରି କଲା, ପୁରା ଇଏ କରିଦେଲା।
ଏବେ କାଣା ଚାହୁଁଛନ୍ ଆପଣ କେନ୍?
ଫଇସଲା ଆଉ ବାହାରବା ହେଲେ ମାରିଦେବି।
କାଣା ତୁମର କାଣା?
ପ୍ରଦୀପ ବାଗ।
କେନ୍ତା ମାରଲ ତୁମର କନିଆକେ?
ପଲିସି ବିଷୟରେ ଟିକେ ଝାମେଲା ହେଲୁ ବୋଲେ ହେପଲେ ଦେଲି ତାକୁ। ତାପରେ ଟେବୁଲ୍ ରାତି ହେଇଗଲା ଆଉ ସେ ଟେବୁଲ୍ ଥି ବାଜିଥିଲା, ବାଡ଼ି ବି ବାଜିଥିଲା ତାର।
ତୁମର ଝିଅ କାଣା କହୁଥିଲା କି ଟାଙ୍ଗିଆ ଢେଟ୍ରେ ମାରିଛ ବୋଲିକିରି?
ଟାଙ୍ଗିଆ ଢେଟ୍ ତ ନେଇ ଧରି।
କାହିଁକି ମାରଲ?
ହଁ, ହାତେ ନ ମାରିছে ମୁଁ।
ହାତେ ନ ମାରଲ?
ହଁ।
ବେଲେ କାଁଜେ ମିଛ କହୁଥିଲ କାଲକେ?
କାଲି ତ ମିଛ କହିଦେଲେ, ଏବେ କାଁ କରିବ? ହଁ।